ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଖୋଲିଲେ ସିନେମା ହଲ୍। ଏହି ମିଶନ ଶକ୍ତି ସିନେମା ହଲ୍ କେଉଁଠି ଖୋଲାଯାଇଛି ଏବଂ କ'ଣ ସବୁ ରହିଛି ଡିଟେଲ୍ସ, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ନୂଆ ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରାଜ୍ୟ ସରକାର ପ୍ରଥମ ଥର ରାଜ୍ୟରେ ଖୋଲିଲେ ମିଶନ ଶକ୍ତି ସିନେମା ହଲ୍। ଏହି ସିନେମା ହଲ୍ ଓଡ଼ିଶାରେ ଯାଜପୁର ଟାଉନରେ ଖୋଲିଛନ୍ତି ସରକାର ଏବଂ ଏହି ମିଶନ ଶକ୍ତି ସିନେମା ହଲ୍ ଉଦ୍ଘାଟନ ଉତ୍ସବରେ ସାଂସଦ ସ୍ୱର୍ଣ୍ଣଲତା ଦେଓ ଏବଂ ଅଭିନେତା ଅରିନ୍ଦମ ରାଓ ଏହି ଉପସ୍ଥିତରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ଏବଂ ଏହି ସିନେମା ହଲରେ ପ୍ରତିଦିନ ଦର୍ଶକ ସିନେମା ଉପଭୋଗ କରିପାରିବେ। ଏହି ସିନେମା ହଲରେ ବହୁତ କିଛି ସୁବିଧା ରହିଛି, ପିକ୍ଚର କ୍ୱାଲିଟି ବି ବହୁତ ଭଲ ରହିଛି ଏବଂ ଏହି ମିଶନ ଶକ୍ତି ସିନେମା ହଲ କେବଳ ମହିଳାମାନଙ୍କ ପାଇଁ ଏବଂ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏବଂ ଏହି ସିନେମା ହଲରେ ପ୍ରତିଦିନ ପାରିବାରିକ ସିନେମା ଦର୍ଶକ ଉପଭୋଗ କରିପାରିବେ। ଏବଂ ଏହି ମିଶନ ଶକ୍ତି ସିନେମା ହଲ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଶୁଭାରମ୍ଭ କରିଛନ୍ତି ସରକାର। ଏହି ମିଶନ ଶକ୍ତି ସିନେମା ହଲ ପ୍ରତିଦିନ ପାରିବାରିକ ପିକ୍ଚର ଚାଲୁ ରହିବ ଏବଂ ସକାଳ 9ଟାରୁ ଦିନ 12ଟା ଯାଏଁ ଖୋଲା ରହିବ ଏବଂ 3ଟାରୁ 6ଟା ଯାଏଁ ଖୋଲା ରହିବ ଏହି ସିନେମା ହଲ।